ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ଆପଣମାନଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମଞ୍ଚ ଯୋଉଠି ଅଛି ନାଚ, ଗୀତ, ଅଭିନୟ ଆଉ କଳା କୌଶଳ, ଆଉ ତାକୁ ପ୍ରଦର୍ଶନ କରିବେ ଆମ ମଞ୍ଚର ପ୍ରତିଭାମାନେ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଭାମାନଙ୍କ ମୁହଁରେ ଯୋଉ ହସ ଦେଖି ମତେ ଲାଗୁଛି କି ଆଜିର ଅଧ୍ୟାୟଟି ସେତିକି ଜୋରଦାର ହବ। ତା ପୂର୍ବରୁ ଚାଲନ୍ତୁ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା। ଦର୍ଶକ ବନ୍ଧୁ, ଗୋଟେ ଘରେ ମୁରବୀ ନଥିଲେ ସେ ଘର ଘର ପରି ଲାଗେନି, ଆଉ ଏଇ ମଞ୍ଚରେ ଆମ ପ୍ରିୟର ଜଜେସ୍ ମାନେ ନଥିଲେ ଏଇ ମଞ୍ଚ ମଞ୍ଚ ପରି ଲାଗେନି। ତାହେଲେ ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ପ୍ରିୟ ଜଜେସ୍ ମାନଙ୍କୁ ସ୍ୱାଗତ ଜଣେଇବା। ଦର୍ଶକ ବନ୍ଧୁ, ଏଇ ଯୋଉ ଖୁସି ହସ ପରିବେଶରେ ଏମିତି ଗୋଟେ ଯାତ୍ରା ଚାଲିଛି, ଏଇ ଯାତ୍ରାରେ କିଏ ରହିବେ ଆମ ସହିତ ଆଉ କିଏ ଆମକୁ ଏଇ ମଞ୍ଚରୁ ଛାଡ଼ି ଚାଲିଯିବେ ସେଇଟା ତ ଜଣା ପଡ଼ିବ ପରଫର୍ମାନ୍ସ ପରେ, ସମୟ କହିବ ନିହାତି ଭାବରେ। ଏବେ ସମୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା। ବଢ଼େଇ ନେବି ମାନେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବି। ପିଲାମାନେ କ'ଣ କହୁଛ? ବଢ଼େଇ ନେବା? ସାର୍, ଆପଣ କ'ଣ କହୁଛନ୍ତି? ବଢ଼େଇ ନେବା? ଚାଲନ୍ତୁ ଆଗକୁ ଟିକେ ବଢ଼େଇ ନେବା। ନାଇଁ, ମୁଁ ଆଗକୁ ଯିବିନି, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବି ନିହାତି ଭାବରେ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଉପସ୍ଥାପନା ଅଛି। ତାହେଲେ ଚାଲନ୍ତୁ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ପ୍ରିୟା ଡାନ୍ସ ଷ୍ଟୁଡିଓ, ଯିଏକି ରାୟଗଡ଼ାରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्। सदाशिवं भजाम्यहम्।
जटाटवीगलज्जल प्रवाह पावितस्थले गले बलम्ब्य लम्बिताङ्भुजङ्गतुङ्गमालिकं टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीजि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रति प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं,
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଥିଲା। ସବୁଠୁ ସାନ କିଏ ଏଇ ଗ୍ରୁପରେ? ସବୁଠୁ ସାନ କିଏ? ଓକେ, ଆମେ ପଚାରିବା ଜଜେସ୍ ମାନଙ୍କୁ କି କେମିତି ଲାଗିଲା। ସବୁ ଅବଶ୍ୟ କୁନି କୁନି ପିଲା ସବୁ ଅଛନ୍ତି। ଶାଶ୍ୱତ ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ସମସ୍ତଙ୍କୁ ପ୍ରାର୍ଥନା ପ୍ରତିଭା ସିଜନ୍ 2ର ଏହି ପ୍ଲାଟଫର୍ମକୁ ସ୍ୱାଗତ କରୁଛୁ। ଡେଫିନେଟଲି ମୋତେ ଭଲ ଲାଗିଲା, କାରଣ ଯେତେବେଳେ ମହାପ୍ରଭୁ ଶିବଙ୍କର କଥା ଆସେ, ନିଶ୍ଚିତ ଭାବରେ it's a very powerful act, and ତମମାନଙ୍କର ଏନର୍ଜି ଯାହା ଅଛି, ତମେ ଚେଷ୍ଟା କରିଛ ତାକୁ ବହୁତ ଭଲସେ ମେଣ୍ଟେନ୍ କରିବା ପାଇଁ। କୋର୍ଡ଼ିନେସନରେ ଟିକେ କାମ କରିବ, because ସେଇଟା ବହୁତ ଜରୁରୀ। ଆଣ୍ଡ ଏତେ ସବୁ ପୁଅମାନଙ୍କ ଭିତରେ ସେ ଝିଅଟା ବେଶୀ ପାୱାରଫୁଲ୍ ଲାଗୁଥିଲେ। ସୋ କଂଗ୍ରାଚୁଲେସନ୍। ଆଣ୍ଡ ଷ୍ଟଣ୍ଟ ଗୁଡ଼ାକ ବହୁତ ନୂଆ ଇନୋଭେଟିଭ୍ ଚେଷ୍ଟା କରିଛ କରିବା ପାଇଁ, ଆଣ୍ଡ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ବହୁତ ଭଲ ଥିଲା ତମର, ଯେତେବେଳେ ତମେ ଅପ୍ ଯାଉଛ ପୁଣି ଡାଉନ୍ ଆସୁଛ। ଓଭରଅଲ୍ ମୋତେ ଭଲ ଲାଗିଲା। It was a good act.
Thank you so much, sir. Gita madam.
ବହୁତ ଭଲ ଲାଗିଲା, ତମମାନଙ୍କର ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା। All the very best.
Thank you, ma'am.
Thank you so much, thank you. Saran sir.
କୋଉଠି ନା କୋଉଠି ଟିକେ ବେଖାପ ଲାଗୁଥିଲା, ଯେମିତି ରିହର୍ସାଲରେ କୋଉଠି ଗୋଟେ ପ୍ରୋବ୍ଲେମ୍ ଅଛି, କୋଅର୍ଡିନେସନରେ କୋଉଠି ଗୋଟେ ପ୍ରୋବ୍ଲେମ୍ ଅଛି। ନଚେତ୍ ଅଳସୀ ଫୁଲର ସହର ରାୟଗଡ଼ାରୁ ସବୁ ଆସିଛ। ରାୟଗଡ଼ା ସଂସ୍କୃତି ସମ୍ପନ୍ନ ମାଟି ନୁହେଁ? ରାୟଗଡ଼ାର ପ୍ରସିଦ୍ଧ ଦେବୀଙ୍କ ନାଁ କ'ଣ? ମା ମଝିଘରିଆଣୀଙ୍କ କୃପାରୁ ତମମାନେ ଏମିତି ଆଗାଅ ଆଉ ଭଗବାନ ଶଙ୍କରଙ୍କର ପ୍ରଚାର ନିଜ ନୃତ୍ୟ ମାଧ୍ୟମରେ କର। ଶଙ୍କର ସିଏ, ଶଙ୍କର ଯେତେବେଳେ ଆସିଲେ ପୃଥିବୀକି ଜ୍ଞାନ ଆସିଲା। ଶିବଶଙ୍କର ଆସିଲେ ପୃଥିବୀକି ଯୋଗ ଆସିଲା। ଯଦି ଶିବଶଙ୍କର ନଥାନ୍ତେ ତାହେଲେ ଭାରତବର୍ଷରେ ଜ୍ଞାନ ନଥାନ୍ତା କି ଯୋଗ ମଧ୍ୟ ନଥାନ୍ତା। ମୃତ୍ୟୁଞ୍ଜୟ ତମମାନଙ୍କୁ ସାମର୍ଥ୍ୟ ଦିଅନ୍ତୁ, ତମମାନେ ଭାରତୀୟ ନୃତ୍ୟ ପରମ୍ପରାର ପ୍ରଚାର କର।
Thank you so much, thank you so much, sir. ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ। ଆସନ ଗ୍ରହଣ କର। ବହୁତ ବହୁତ ଧନ୍ୟବାଦ, thank you. ବର୍ତ୍ତମାନ ମଞ୍ଚକୁ ଆସିବେ ସ୍ୱୀକୃତି ମହାପାତ୍ର, ଯିଏକି ପୁରୀରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ହଁ, ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ଦୁଲକିଲା ଏତେ କୋରାପୁଟ ମାଟି, ଦୁଲକିଲା ଏତେ କୋରାପୁଟ ମାଟି, ଆରି ନାଇଁ ଦିନ ଗନା। ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ବେଟି ନାଚୁବେ ନାନା ତାକ ଦିନା ଦିନେ ଦିନ କେ ଦିନା।
ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନା। ଉଦିଲାରେ ଜନ କେଡ଼େ କୋନି ମାନ ନାଚବେ କାଇ ଗୁଲା ରାତି, ଏ ସୁର ସରଧା ନ ମିଲେ ରେ ସତେ ଏ ବରସ ଗଲେ ବିତି।
ଚାଉଲି ମହୁଲି ସଲପାନିଆ ପରବ ଦିନର ପାଇଁ, ଗିଲାସେ ଗିଲାସେ ମାରିଦେଲେ ଦାଦା ଗୋଡ଼ ନାଚି ଝାଇଁ ଝାଇଁ।
ରିଞ୍ଜଡ଼ି ବାଜାର ତାଲେ ତାଲେ ଆମେ, ହଁ, ରିଞ୍ଜଡ଼ି ବାଜାର ତାଲେ ତାଲେ ଆମେ ଢେନ୍ସ ମାରବେ ନାନା। ପରବ ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନା। ପରବ ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନା।
ତମେ କ'ଣ ଦେଖା ହଉଛ, ଭାରି ସୁନ୍ଦର ଦେଖାଯାଉଛ। ତମକୁ କିଏ ସଜେଇ ଦେଇଛନ୍ତି?
ନିଜେ ହେଇଛି, ବାକି ପାପା ଟିକେ ହେଲ୍ପ କରିଛନ୍ତି।
ଆଚ୍ଛା, ପାପା ହେଲ୍ପ କରୁଛନ୍ତି। ବହୁତ ଆମେ ଶୁଣିଛୁ କି ମାମା ହେଲ୍ପ କରନ୍ତି ସଜେଇବାରେ। ନାଇଁ, ସବୁ ଯୋଉ ପାଦରେ ଯାହା ମାନେ କିଛି ଆର୍ଟ ହେଇଛି, ହାତ ଏସବୁ ପାପା ହେଲ୍ପ କରୁଛନ୍ତି।
ଆଜ୍ଞା ମ୍ୟାମ୍।
ୱାଓ, ଏତେ ସୁନ୍ଦର ନାଚିଲ, ଏତେ ସୁନ୍ଦର ଭାବରେ ସଜେଇ ହେଇଛ। ଆଉ ମୁଁ ତ ବେଶୀ କିଛି କହିବା ପାଇଁ ଚାହିଁବିନି, ସିଧା ଜଜେସ୍ ମାନଙ୍କ ପାଖକୁ ଯିବା। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଛି?
ସ୍ୱୀକୃତି।
ଆଜ୍ଞା ମ୍ୟାମ୍।
ତମେ ପୁରୀ ଝିଅ ନୁହଁ କି?
ଆଜ୍ଞା।
ଢେମସା କେମିତି କରୁଛ? କିଏ ଶିଖଉଛି ତମକୁ ଢେମସା?
ମ୍ୟାମ୍, ସବୁ ଆର୍ଟ ଫର୍ମକୁ ଟିକେ ଟ୍ରାଏ କରିବାରେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ କୋରାପୁଟରୁ ଢେମସା କରିବା ପାଇଁ ଇଚ୍ଛା କଲି।
କ'ଣ ନାଚିଲ ମ, ମୋର ଦିଲଖୁସ କରିଦେଲା ଏକଦମ। ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା।
Thank you, thank you.
Thank you ma'am.
Sharan sir.
ତମ ଡ୍ୟାନ୍ସ ତ ଡ୍ୟାନ୍ସ, ମୋତେ ବେଶୀ ଭଲ ଲାଗିଲା ଏ ଯେଉଁ ଗେଟଅପ୍,
Thank you sir.
ଏ ଯେଉଁ ଲୁକ୍। ମୋତେ ଲାଗିଲା ନାଇଁ, ଇଏ ଆମ ପୁରୀର ଝିଅ ହେଇନଥିବେ, ଇଏ ସେଇ ଆଦିମ ଅଧିବାସୀ ଗଣ।
ମୁଁ ସେଇଥିପାଇଁ ଦେଖିଲି, ଆଗ ପେପର ଦେଖିଲି, ମୁଁ ଦେଖିଲି କ'ଣ ନାଁ ଲେଖା ହେଇଛି, ପୁରୀ ଲେଖା ହେଇଛି। ତ ମୁଁ କହିଲି ପୁରୀ ହେଇକି ଏତେ ସୁନ୍ଦର ଗେଟଅପ୍, ଏତେ ସୁନ୍ଦର ଆର୍ଟ କରାହେଇଛି ଗୋଡ଼ରେ, ହାତରେ।
ଏ ଦେଶ ପ୍ରକୃତ ଏ ଦେଶର ଆଦିମ ଅଧିବାସୀ ହେଉଛନ୍ତି ଆଦିବାସୀ ବୃନ୍ଦ।
ଆଜ୍ଞା ସାର୍।
ଏ ଦେଶର ସଭ୍ୟତା, ଏ ଦେଶର ସଂସ୍କୃତି ଗଠନ ପଛରେ ତାଙ୍କର ଅବଦାନ ବହୁତ। ବିଭିନ୍ନ ଶାସ୍ତ୍ରକୁ ଯାଅ, ତାଙ୍କୁ ହିଁ ପାଇବ। ରାମ ଭଗବାନ ଶବରୀ ହାତରୁ ଅଇଁଠା ଖାଇଲେ, ଆଦିମ ଅଧିବାସୀ। ଜାରା ଶବର କଥା କୁହ, ମହାଭାରତ ସହିତ ଯୋଡ଼ି ହେଇକି ଅଛନ୍ତି। ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହ, ବିଶ୍ୱାବସୁଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ସେମାନେ ଆମ ଧର୍ମରେ, ଆମ କର୍ମରେ, ଆମ ସଂସ୍କୃତିରେ ଏବଂ ସେଇ ଆଦିମ ଅଧିବାସୀମାନଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛୁ, ଯେଉଁମାନେ ପ୍ରକୃତରେ ଡଙ୍ଗର ଦାଢ଼ରେ ଠିଆ ହେଇ କାହାଠୁ ପେମେଣ୍ଟ ନ ନେଇ ନିଜ ଖୁସି ପାଇଁ ନାଚନ୍ତି, କିଏ ଦେଖିଲେ ଦେଖୁ ନହେଲେ ନାହିଁ।
ଆଜ୍ଞା sir.
Thank you so much.
ଧନ୍ୟବାଦ।
Thank you sir.
Thank you.
Shashwat sir.
Well Swikriti, performance ତ ବହୁତ ହି ଭଲ ଥିଲା, ବହୁତ କ୍ରିଏଟିଭ୍ ଥିଲା ମୁଁ କହିବି, କାରଣ ତମର ଯାହା ପରଫର୍ମାନ୍ସ ଆଗରୁ ଆମେ ଯାହା ଦେଖିଥିଲୁ, ଆଜି ତମେ ଯେତେବେଳେ ପରଫର୍ମ କଲ ମୋତେ ଲାଗିଲା ଯେ ପୁରା ଟ୍ରାଡିସନାଲି ତମେ ତାକୁ ଆଡପ୍ଟ କରିଛ ସେ ଷ୍ଟାଇଲଟାକୁ। ଆଉ ଯେଉଁମାନେ ବି ଟ୍ରାଡିସନାଲି ଆଡପ୍ଟ କରନ୍ତି ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ, କାରଣ ଏଇ ଷ୍ଟାଇଲଟା ତମ ବଡ଼ିରେ ତ ନଥିବ, ତମକୁ ବହୁତ ପରିଶ୍ରମ କରିକି ଷ୍ଟାଇଲଟା ଶିଖିବାକୁ ପଡ଼ିଥିବ। ଆଣ୍ଡ ପର୍ଟିକୁଲାରଲି ସେ ଟ୍ରାଡିସନାଲ ୱେରେ ପରଫର୍ମ କରିବା ଆଉ ତାପରେ ଯେଉଁ ୱେରେ ତମେ ଆସିଲ ପ୍ରପର୍ଟିଜ୍ ଧରିକି ପରଫର୍ମ କଲ, ମୋତେ ବହୁତ ହି ଭଲ ଲାଗିଲା। ତ ସ୍ୱୀକୃତିଙ୍କୁ ଆମେ ସ୍ୱୀକୃତି ଦେବା ନା କ'ଣ କହୁଛନ୍ତି? ୟେସ୍, ତମେ ଆଗକୁ ଯାଉଛ ଆମ ସାଙ୍ଗରେ।
Thank you so much.
Thank you sir.
Shashwat sir, ସ୍ୱୀକୃତି ତ ଆପଣ ସ୍ୱୀକୃତିଙ୍କୁ ଦେଇଦେଲେ, ଆଉ ଗୋଟେ ସ୍ୱୀକୃତି ଦେଇଦିଅନ୍ତୁ।
Yes. ହୁଁ, କ'ଣ ସ୍ୱୀକୃତି କୁହ ଟିକେ।
କହିଦେବା, କହିଦେବା। ତାଙ୍କର ମୋର ଆମ ସମସ୍ତଙ୍କର ଇଚ୍ଛା ଆପଣ ମଞ୍ଚକୁ ଆସିଯାଆନ୍ତୁ, ଏଇଥିପାଇଁ ଆପଣ ସ୍ୱୀକୃତି ଦେଇଦିଅନ୍ତୁ।
ହଁ, ହଉ, ହେଇଯାଉ, ହେଇଯାଉ, ହେଇଯାଉ,
ହେଇଯାଉ।
ହେଇଯାଉ ତାହେଲେ, ସ୍ୱୀକୃତି ଦିଆଗଲା ଆଉ କ'ଣ।
ହେଇଯାଉ।
Thank you sir.
wow, Shashwat ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି ରାୟଗଡ଼ା ଡିଜେ ଗାନା।
ହଁ, ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରେ ରାୟଗଡ଼ା ଡିଜେ ଗାନା।
ଦୁଲକିଲା ଏତେ କୋରାପୁଟ ମାଟି, ଦୁଲକିଲା ଏତେ କୋରାପୁଟ ମାଟି, ଆରି ନାଇଁ ଦିନ ଗନା। ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା ତାକ ଦିନା ଦିନେ ଦିନ କେ ଦିନା।
ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନ।
Oh, thank you so much sir, and thank you so much. Beautiful, ବହୁତ ସୁନ୍ଦର ଥିଲା। ସାର୍, ଆପଣ ଆସନ ଗ୍ରହଣ କରନ୍ତୁ।
Thank you sir.
ନିଜେ ନାଚିଲ, ନିଜେ ସିଲେକ୍ସନ ହେଇଗଲ, ଆମ ସମସ୍ତଙ୍କୁ ବି ନଚେଇଦେଲ।
ଆଉ ବିଶେଷ କରିକି ଶାଶ୍ୱତ ସାର୍ଙ୍କୁ ଉଠାଇ ଆଣିଲ, ତାଙ୍କର ବି ମନ ଥିଲା ନାଚିବା ପାଇଁ, ମାନେ ଏତେ ଖୁସିରେ ଏନ୍ଜୟ କଲେ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ପାଇଁ ଆହୁରି ଜୋରଦାର ପ୍ରିପାରେସନ୍ ଦରକାର, ସେଥିପାଇଁ ରେଡି ତ?
ଆଜ୍ଞା।
ମାନେ ଆଉ ଗୋଟେ କଥା କହିଦେବି, ମୋତେ ଭାରି ସୁନ୍ଦର ଲାଗିଲା କି ତାଙ୍କ ବାପା ତାଙ୍କୁ ସଜେଇ ଦେଇଛନ୍ତି। ବିନା ପ୍ୟାରେଣ୍ଟସ୍ଙ୍କର ସହଯୋଗ ଆଶୀର୍ବାଦରେ ଦୁନିଆରେ କେହି ଆଗକୁ ଯାଇନାହିଁ। ସବୁ ମା ବାପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ଆସନ ଗ୍ରହଣ କର। Thank you.
Thank you ma'am.
ମଞ୍ଚରେ ଯାହା ବି ସବୁ ହଉଛି, ମୁଁ ତ ପୁରା ଡରିକି ଅଛି କି ଆଗକୁ କ'ଣ କ'ଣ ସବୁ ହବାକୁ ଯାଉଛି, କି କି ପରଫର୍ମାନ୍ସ ସବୁ ହବାକୁ ଯାଉଛି। ହେଲେ ସାର୍, ଜାଣିଛନ୍ତି ଏବେ ମଞ୍ଚରେ କ'ଣ ହବ?
ପ୍ରିୟଙ୍କା ଯାହା ଆନାଉନ୍ସମେଣ୍ଟ କରିବ ତାହା ହିଁ ହବ।
ତାହା ହିଁ ହବ। ହେଲେ ମୁଁ ବି ବୁଝିପାରୁନି ମୁଁ ଏଇଠି କହିବି କ'ଣ। ସାର୍, ଶରଣ ସାର୍ ଜାଣିଛନ୍ତି ଗୋଟେ କଥା?
ମାନେ?
ସାର୍ ଜାଣିଛନ୍ତି କି ଆମେ ସମସ୍ତେ ଆସିଛନ୍ତି, ଦେହ ଅଛି, ହାତ ଅଛି, ଗୋଡ଼ ଅଛି, ମୁଣ୍ଡ ଅଛି। ହେଲେ ମଞ୍ଚକୁ ଏବେ ଯିଏ ଆସିବେ ତାଙ୍କର ସବୁ ଅଛି, ହେଲେ ମୁଣ୍ଡଟା ନାହିଁ।
କରେକ୍ଟ। ମୁଣ୍ଡ ନାହିଁ?
ମୁଣ୍ଡଟା ନାହିଁ। ଆପଣ ଡରିଗଲେ ନା ଗୀତା ମ୍ୟାଡାମ?
ଆଚ୍ଛା,
ମୁଁ ବି ଡରିକି ଅଛି। ମତେ ଲାଗୁଛି ସିଧା ସଳଖ ମଞ୍ଚକୁ ତାଙ୍କୁ ଡାକି ଦେଇକି ମୁଁ ଏଠୁ ଛୁ ମାରିବି ନା କଣ କହୁଛନ୍ତି?
ଓକେ, ଚାଲ ଦେଖିବା ତାହେଲେ।
ନିହାତି ଭାବରେ। ଶରଣ ସାର୍, ଆପଣ ଡରୁଛନ୍ତି କି? ଶରଣ ସାର୍ ପୁଣି ଡରିବେ? ସିଏ ଖାଲି ମଞ୍ଚକୁ ଆସିଲେ ଏଇ ମୁଣ୍ଡ ନଥିବା ଲୋକକୁ ସିଏ ଡରେଇକି ଭଗେଇବେ। ଦେଖିବା କିଏ କାହାକୁ ଭଗଉଛନ୍ତି। ମଞ୍ଚକୁ ସ୍ୱାଗତ କରିବା ରାଜେନ୍ଦ୍ର ବେହେରା, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
The way she came into the place, I knew right then and there, there was something different about this girl. The way she moved, her hair, her face, her lines, divinity in motion. As she stalked the room, I could feel the aura of her presence. Every head turned, feeling passion and lust. The girl was persuasive, the girl I could not trust. The girl was bad. The girl was dangerous.
Hello sir. Sir, ଆପଣଙ୍କ ମୁଣ୍ଡଟା କାହିଁ ମୋତେ ଦେଖାଉନି? ମୁଁ ମୁଁ ଦେଖି ଚଷମା ପିନ୍ଧିଛନ୍ତି।
ମୁଣ୍ଡଟା ତ ନାହିଁ, କେମିତି ଦେଖାଯିବ ପ୍ରିୟଙ୍କା ତମକୁ?
ନାଇଁ ସାର୍, ଚଷମା ସେ ପିନ୍ଧିଛନ୍ତି, ହେଲେ ତାଙ୍କ ଆଖିକୁ ପାଉନି ମୁଁ।
ମିଷ୍ଟ୍ରି ମ୍ୟାନ୍, ଆମର ମ୍ୟାଜିକ୍ ମ୍ୟାନ୍ है ନା ରାଜେନ୍ଦ୍ର?
ମିଷ୍ଟ।
ଆମେ ତମକୁ କହିଥିଲୁ ଯେ ତମର ଦିନେ ନା ଦିନେ ମୁଖା ଖୋଲିବୁ।
ହଁ ସାର୍,
ସେ ମୁଖାଟା କେବେ ଖୋଲା ହବ, ମୁଁ ସେୟା ଭାବୁଛି।
ହଁ ସାର୍,
ଆଚ୍ଛା ସାର୍, ତାହେଲେ ଆପଣ ତ ଦିଟା ମୁଣ୍ଡ ଥରେ ଦେଖି ଦେଇଛନ୍ତି, ଇଏ ତ ବିନା ମୁଣ୍ଡ।
ଏଟା ତ ବିନା ମୁଣ୍ଡ ଆଜି ଦେଖିଲି।
ସାର୍, ଆପଣ ଗୋଟେ କାମ କରୁନାହାନ୍ତି, ଗୋଟିଏ ମୁଣ୍ଡ ଧରିକି ବୁଲନ୍ତୁ।
ନା କେମିତି ଦେଖିପାରୁଛନ୍ତି ସେ କେମିତି
ମ୍ୟାଜିକ୍।
ଅଛି ମ୍ୟାଜିକ୍ ନା ଏସବୁ, ଯେମିତି ମ୍ୟାଜିକ୍ କଲା ସେମିତି ଆଖିଟା ବି ମ୍ୟାଜିକ୍ରେ ଦେଖେଇ ପାରୁଛନ୍ତି ନାଇଁ?
ଆଚ୍ଛା, ତମେ କଥା କହିପାରୁଛ ରାଜେନ୍ଦ୍ର ଆଜି?
ହଁ ସାର୍, ହଁ ସାର୍,
ଏଇ ଦେଖ, ନା କୋଉଠି ନା କୋଉଠି ସେ ମୁଣ୍ଡଟା ଲୁଚିକିରି ଅଛି ମ, ବାହାର କରିବାକୁ ପଡ଼ିବ ଆମକୁ।
ବଢିଆ, ଭେରି ନାଇସ୍, ବହୁତ ବଢିଆ, Well thought.
thank you sir.
ଆଉ ସ୍ପେଶାଲି ଯେତେବେଳେ ଏମଜେ ଷ୍ଟାଇଲ୍ କଲ, ଲାଷ୍ଟ ଟାଇମ୍ ତମର ଆମେ ଅଲମୋଷ୍ଟ ମାଇମ୍ କଣ୍ଟେମ୍ପରାରୀ ଦେଖିଥିଲୁ, ବଟ୍ ଆଜି ପୁରା ଷ୍ଟାଇଲ୍ ପୁରା କମ୍ପ୍ଲିଟଲି ଅଲଗା, ଏମଜେ ଷ୍ଟାଇଲ୍ରେ ତମେ ପରଫର୍ମ କଲ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୋତେ ଲାଗୁଛି ଏଭଳିଆ କ୍ରିଏଟିଭ୍ କାମ କରିବା ଦ୍ୱାରା ତମର ଟ୍ୟାଲେଣ୍ଟଟା ତ ନୋ ଡାଉଟ୍ ଆଗକୁ ବଢ଼ୁଛି, ଓଡ଼ିଶା ଜନତା ଜନାର୍ଦ୍ଦନ ବି କିଛି ନୂଆ ଦେଖିବାକୁ ପାଇବେ ତମର ଏଇ ଟ୍ୟାଲେଣ୍ଟ ମାଧ୍ୟମରେ। ସୋ କଂଗ୍ରାଚୁଲେସନ୍, ମୁଁ ଡେଫିନେଟଲି କହିବି ତମ ଆକ୍ଟ ପାଇଁ। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। God bless you.
Thank you sir. Sharan sir,
ଏମିତିକା ଗୋଟେ ମ୍ୟାଜିକ୍ ଫ୍ୟୁଜନ୍ ଚମତ୍କାର। ଆରମ୍ଭରୁ ଖବରକାଗଜ କାଢ଼ିଲା ବେଳୁ ମୁଣ୍ଡଟା ନାହିଁ। ଆଉ ମୋତେ ବେଶୀ ଭଲ ଲାଗିଲା ମଝିରେ ସେ ଟୋପି ଆଉ ବେକ, ସେ ଭିତରୁ ଯେଉଁ ଧୂଆଁ ବାହାରିଲା, ମୋତେ ଲାଗିଲା ପୃଥିବୀର ପ୍ରଥମ ଥର ପାଇଁ କିଏ ଧଳା ବାଲା ପାନ ଛେପ କାଢୁଛି। ଆଉ ବାକି ସବୁଠୁ ବଡ଼ କଥା ହେଉଛି ତମେ ନୂଆ ଭାବିଛ, କିଛି ନୂଆ କରିକି ଦେଖେଇବା। ଆଉ ପ୍ରକୃତରେ ଜଜେସ୍ ମାନଙ୍କ କମେଣ୍ଟଠୁ ବେଶୀ ପାୱାରଫୁଲ୍ ଅଡ଼ିଏନ୍ସ ଆଉ ପାର୍ଟିସିପେଣ୍ଟ ମାନଙ୍କ ରିଆକ୍ସନ୍। ତମେ ଯେତିକି ସମୟ ମଞ୍ଚରେ ରହିଛ ସେତିକି ସମୟ ମଞ୍ଚକୁ ହଲଚଲ ହେବାକୁ ଦେଇନ, କାହା ଆଖି ଏପଟ ସେପଟ ହେଇନି, ସମସ୍ତେ କେବଳ ତମକୁ ଚାହିଁଥିଲୁ। ବଢ଼ିଆ, ତମେ ଆମ ସହିତ ଆଗକୁ ଯାଉଛ।
thank you, thank you so much. ଆଚ୍ଛା, ମୁଁ ଗୋଟେ କଥା କହିବି, ମୁଖା ତ ଆମେ ଦେଖିପାରିଲୁନି, ଆପଣଙ୍କ ମୁହଁଟା ତ ଦେଖିପାରିଲୁନି। ଆପଣ ଗୋଟେ କାମ କରନ୍ତୁ, ଗୋଟିଏ ମୁଣ୍ଡ ଧରିକି ବୁଲନ୍ତୁ। କେତେବେଳେ ଦି ଦିଟା ମୁଣ୍ଡ ଆଉ କେତେବେଳେ ମୁଣ୍ଡ ନାହିଁ, ଏମିତି କଲେ କେମିତି ହବ? ଲୋକ ଡରିଯିବେ ନା କ'ଣ? ଆପଣ ବୁଝିପାରିଲେ?
ରାଜେନ୍ଦ୍ର, ଟିକେ ମୁଣ୍ଡ ଦେଖେଇବା ହଉ।
ଆଚ୍ଛା,
ନା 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 ନା, ଜମା ନାହିଁ। ସରପ୍ରାଇଜଟାକୁ ସବୁବେଳେ ସରପ୍ରାଇଜ ହିଁ ରଖାଯାଉ।
Yes,
surprise ସବୁବେଳେ ସରପ୍ରାଇଜ। ଓକେ।
ମୁଣ୍ଡ ତମେ ନ ଦେଖି ଯିବ କୁଆଡ଼େ ରାଜେନ୍ଦ୍ର? ତମ ମୁଣ୍ଡ ଆମ ପାଖରେ ଅଛି।
ବାह, thank you so much. ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ଆମେ ସମସ୍ତେ ଆଖି ପଲକ ବି ପକେଇନୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମତେ ଲାଗୁଛି ନେକ୍ସଟ ଟାଇମ୍ ନିହାତି ମୁହଁ ଦେଖେଇବେ ନିହାତି। Thank you so much, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମଞ୍ଚ ଯୋଉଠି ନା ଅଛି ପ୍ରତିଭାରେ ଅଧା, ନା ଅଛି ବୟସରେ ବାଧା। ଏବେ ମଞ୍ଚକୁ ଯିଏ ଆସିବାକୁ ଯାଉଛନ୍ତି, ଚାଲନ୍ତୁ ତାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମୁରଲୀଧର ସାହୁ, ଅରୁଣ ଟୁଙ୍ଗା, ଯିଏକି ଆସିଛନ୍ତି ତାଳଚେରରୁ ଏକତାରା ଆଉ ଖଞ୍ଜଣି ପ୍ରଦର୍ଶନୀ ପାଇଁ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଗୋବିନ୍ଦ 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 ପଦୁଙ୍ଗାଲୁଚେ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତରେ। ପ୍ରଭୁ ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଦେବ, ମୋତେ ଉଦ୍ଧାର ହେ ମାଧବ। ମାତ୍ରା ହରଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଯେ ଦିଗେ ଛନ୍ତି ଚକ୍ରଧର, ସେ ଦିଗେ ମୋର ନମସ୍କାର। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ପ୍ରଭୁ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ସେ ହରେ ଚରିତ ପ୍ରକାଶେ, ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା, ଏଡ଼େ ଖଣ୍ଡଇ ଭବ ବ୍ୟଥା। ଆନନ୍ଦେ କବାର ହରି ବୋଲ।
ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦିବ୍ୟାଂଶୀ ମହାପାତ୍ର, ଯିଏକି ପୁରୀରୁ ଆସିଛନ୍ତି।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ସୁର ଜଗନ୍ନାଥ, ଶ୍ରୁତି ଜଗନ୍ନାଥ, ପମରେ ମମ ପ ପଦ ମ ପ ନି ନି ଧ ପ ମରେ ମମ ପ ପଦ ମ ପ ନି ନି ଧ ପ ପ ସ ନି ସ ଧ ନି ଧ ପ ଧ ପ ମ ଗ ରେ ସ ମ ରେ ମ ମ ପ ପଦ ମ ପ ନି ନି ଧ ପ ମ ରେ ମ ମ ପ ପଦ ମ ପ ନି ନି ଧ ପ ସ ସ ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସ ସ ସ ସ ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସ ସ ପ ନି ସ ରେ ନି ସ ରେ ମ ଗ ରେ ସ ରେ ପ ନି ସ ରେ ନି ସ ରେ ପ ମ ଗ ରେ ସ ମ ରେ ମ ମ ମ ପ ପ ଧ ମ ପ ନି ନି ଧ ପ ମ ରେ ମ।
सा नि सा रे सा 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 नि सा ରେ ସା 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 ପା ନି ସା ରେ ନି ସା ରେ ମା ଗା ରେ ସା ନି ପା ନି ସା ରେ ସା ନି ଧା ପା ମା ପା ସା ନି ଧା ପା ମା ଗା ରେ ସା ନି ସା। ସୁର ଜଗନ୍ନାଥ, ଶ୍ରୁତି ଜଗନ୍ନାଥ, ନାଦ ଜଗନ୍ନାଥ, କାଳ ଜଗନ୍ନାଥ, ନାଦ ଜଗନ୍ନାଥ, କାଳ ଜଗନ୍ନାଥ, ରାଧେ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ, ରାଧେ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ, ସୀତେ ଜଗନ୍ନାଥ, ରାମ ଜଗନ୍ନାଥ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତା ରାମ ରାଧେ ଶ୍ୟାମ ସୀତା ରାମ, ରାଧେ ଶ୍ୟାମ ସୀତା ରାମ, ରାଧେ ଶ୍ୟାମ ସୀତା ରାମ, ରାଧେ ଶ୍ୟାମ ସୀତା ରାମ, ରାଧେ ଶ୍ୟାମ ସୀତା ରାମ। ଜୟ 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 ଜଗନ୍ନାଥ, ଜୟ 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 ଜୟ। ବହୁତ ବହୁତ ଧନ୍ୟବାଦ।
କ'ଣ କଲ ତୁମେ? ନିଜେ ବି ଝୁମିଲ ଆଉ ମଞ୍ଚକୁ ପୁରା ଝୁମେଇ ଦେଲ।
ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୀତା ମ୍ୟାଡାମ, କ'ଣ କହିବେ?
ଶାଶ୍ୱତ ମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇଦେଲା। ମୁଁ ଭାବିଥିଲି ଠିଆ ହେଇ ବୋଲି, କାଳେ ପଡ଼ିଯିବି ବୋଲି ଠିଆ ହେଲିନି, କାରଣ ତା ଗୀତରେ ମୁଗ୍ଧ ହେଇକି ମୁଁ କାଳେ ପଡ଼ିଯିବି ସେଇଆ ଭାବିକି ଠିଆ ହେଲିନି। ତାର ପୂର୍ବ ଏପିସୋଡ଼ରେ କ'ଣ ଗାଇଥିଲ ମାମା?
ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧ।
ତାଠୁ ଏଇଟା ଫାର୍ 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 ବେଟର୍ ଗାଇଲ, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ତଥାପି ମୁଁ କହୁଛି, ଦର୍ଶକ ବନ୍ଧୁମାନେ କ'ଣ କହିବେ ମୁଁ ଜାଣିନି, ତମର ଯେଉଁ ମୁର୍କିଆ କାମ ଗୁଡ଼ା ଆଉ ଟିକେ କ୍ଲିୟର କରିଦେବ। ଆଉ ଟିକେ ମୁର୍କିଆ ଯେଉଁଗୁଡ଼ା କରୁଛ ନା, ଚାରିଚାନ୍ଦ ଲାଗିବ। ବ୍ରିଥ୍ ବହୁତ ବଢ଼ିଆ, ପିଚ୍ ବହୁତ ବଢ଼ିଆ, ଭାରି ଷ୍ଟେଡି ଭଏସ୍ ତମର, ବହୁତ ଆଗକୁ ଯିବ ମାମା। ଅଲ୍ the very best. ଆଜି ପାଇଁ ତମେ ସିଲେକ୍ଟ ହେଉଛ।
Thank you so much. Shashwat sir, ଆପଣ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି।
ସିଲେକ୍ଟ ତ ଅଲରେଡ଼ି ତମେ ରେଜଲ୍ଟ ଜାଣିଗଲ, ତମେ ଆଗକୁ ଯାଉଛ। ବଟ୍ ଏଇଟା ମୋର one of the very very favourite song, because ମୁଁ ଯେତେବେଳେ ବି ମୁଁ କୌଣସି ବି ଟ୍ରାଭେଲରେ ଯାଉଥାଏ, ଯେଉଁଠିକୁ ବି ଯାଉଥାଏ, ସବୁବେଳେ ଶୁଣୁଥାଏ। 2018 ମୋତେ ଲାଗୁଛି ଓଡ଼ିଆ ସୋସାଇଟି ଅଫ୍ ଆମେରିକାରେ କନଭେନସନ୍ ହେଉଥାଏ ଆଣ୍ଡ ଲାଇଭ୍ ପରଫର୍ମ କରୁଥାନ୍ତି ମହାପ୍ରସାଦ କର ଏବଂ ମୁଁ ପରଫର୍ମ କରିଥାଏ ଲାଇଭ୍, ତାଙ୍କ ସହିତ ଡାନ୍ସ ପରଫର୍ମ କରିଥାଏ, and it was a magical moment for me because it was beautiful. ଏବଂ ଯୁଗଳବନ୍ଦୀ ହେଉଥାଏ ଆଉ ମୁଁ ପରଫର୍ମ କରିଥାଏ। ମୋତେ ସେଇ ମୁହୂର୍ତ୍ତ ମୋ ଜୀବନ କେହି ଭୁଲି ପାରିବିନି, ଆଣ୍ଡ ପର୍ଟିକୁଲାରଲି ଏଇ ଗୀତ, and it was really really magical. ତମେ ସେ ମାହୋଲ କ୍ରିଏଟ୍ କରିଦେଲ। କୁହାଯାଏ ନା, ଗୋଟେ ଗୋଟେ ଆର୍ଟିଷ୍ଟ ଜାଣିଥାନ୍ତି ମାହୋଲ କେମିତି କ୍ରିଏଟ୍ କରାଯାଏ, and you are the artist. ତମେ ସେ ଅରା କ୍ରିଏଟ୍ କରିଦେଲ। God bless you.
Thank you.
Thank you so much sir. Sharan sir.
କେବଳ ଦୁଇ ଜଣଙ୍କ କମେଣ୍ଟରେ ତମେ ସଫଳ ହେଇଛ ବୋଲି ଭାବନି। 10ରୁ 2 ଜଣ ଯଦି 8 8 ଦିଅନ୍ତି ଆଉ ତୃତୀୟ ଲୋକଟା 0 ଦିଏ, ତାହେଲେ ବି ତମର ବାଇପାସ୍ ହେବାର ଚାନ୍ସ ଅଛି। ଯେଉଁ ଭଳିଆ ଗାଉଛ, ଯଦି ରିଆଜ ଜାରି ନ ରହିବ ତାହେଲେ ତମେ ବାଇପାସ୍ ହବ, ଆଉ ଯଦି ରିଆଜ ଜାରି ରହିବ, ବିଦ୍ୟାରାୟଣ ତମେ ବଡ଼ ହେଲେ ଗୀତା ଦାସ ହବ। ଆଉ ଗୀତା ଦାସ ହେଲେ ଦୁଇଟି ସୁବିଧା। ପ୍ରଥମ ସୁବିଧା ହେଲା 13-14 ବର୍ଷରୁ ଗାଉଥିବ ଯେ ସେମିତି ଗାଉଥିବ, ଆଉ କାହାକୁ ଛାଡ଼ିବନି 64-65 ବର୍ଷ ଯାଏଁ। 14ରୁ 64, 50 ବର୍ଷର ଅର୍ଦ୍ଧ ଶତାବ୍ଦୀର ରେକର୍ଡ।
ବହୁତ ବହୁତ ଧନ୍ୟବାଦ।
ଆଉ ଦ୍ୱିତୀୟ ହେଲା 14 ବର୍ଷରେ ଯେମିତି ଦେଖାଉଥିବ, 64ରେ ବି ସେମିତି ଦେଖାଉଥିବ।
ବାବା।
ବଢ଼ିଆ ମା, ବଢ଼ିଆ। ତମେ ଆମ ସମସ୍ତଙ୍କ ସାଙ୍ଗରେ ଅଛ।
Thank you so much. Sharan sir ଏମିତି ବେଳେ ବେଳେ ଡରେଇ ଦିଅନ୍ତି, ସେଇଟା ମାନେ ତାଙ୍କ ରକ୍ତ ଶୁଖି ଯାଉଛି। ନାଇଁ, ଅବଶ୍ୟ ଖୁବ୍ ସୁନ୍ଦର ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଆମେ ବିଲକୁଲ ଝୁମିଛୁ, ନିଜେ ବି ଝୁମିଛ, ସମସ୍ତଙ୍କୁ ବି ଝୁମିଛ। ବହୁତ ବହୁତ ଧନ୍ୟବାଦ। Thank you so much. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆୟୁଷ୍ମାନ ପତି, ଯିଏକି କଟକରୁ ଆସିଛନ୍ତି।
ମହାପାପୀଙ୍କୁ ଦେଇଛ ଦର୍ଶନ, ମହାତପୀଙ୍କୁ ଦେଇଛ ଦର୍ଶନ। ମହାପାପୀଙ୍କୁ ଦେଇଛ ଦର୍ଶନ, ମହାତପୀଙ୍କୁ ଦେଇଛ ଦର୍ଶନ। ମହାପାପୀଙ୍କୁ ଦେଇଛ ଦର୍ଶନ, ମହାତପୀଙ୍କୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ। ଏଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀଙ୍କୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ। ପାଦେ ଗଲେ ତୁମ ପାଖେ, ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଧୂମ ପରି ରାଧା ନୁହଁ, ଅବା ସୁଦାମା ପରିକା ରଙ୍କି ନୁହଁ। ଏଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ। ଏଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ଆୟୁଷ୍ମାନ, କେମିତି ଅଛ?
ଭଲ। ଆଗର ଥରକ ତ ନର୍ଭସ୍ ଥିଲି, ଏଥର ଟିକେ ଭଲ ଅଛି।
ଭଲ ଅଛ? ଏଥର ଟିକେ ଭଲ ଅଛ। ଆଗଥରକ ନର୍ଭସ୍ ଥିଲ?
ହଁ, thanks to ma'am. Ma'am ମୋତେ ଲାଷ୍ଟ ଟାଇମ୍ କହିଥିଲେ ନା କି କେହି ଏଠି ମାନେ ପର ନୁହନ୍ତି, ସବୁ ନିଜର ହିଁ। ତ Thanks ma'am କି ମୋତେ ହେଲ୍ପ ଆଉଟ୍ ହେଲା ଏବେ ଟିକେ ନର୍ଭସନେସ୍ କମ୍ କରିକି ଆରାମସେ ଗାଇବା ପାଇଁ କି ମଜା ନେଇ ନେଇକି।
ନିଜର। ଆଚ୍ଛା, ତାମାନେ ମଜା ନେଇ ନେଇକି ଗାଇଛ ତ?
ଚେଷ୍ଟା ତ କରିଛି, ଏବେ ମ୍ୟାମ୍ଙ୍କ ହାତରେ ସବୁ ଅଛି।
ଓକେ, ମ୍ୟାମଙ୍କ ପାଖକୁ ଯିବା। ମ୍ୟାଡାମ, କେମିତି ଲାଗିଛି ଆପଣଙ୍କୁ?
ଅଂଶୁମାନ, ଗତ ଥରଠୁ ତମର ଟିକେ ବେଟର ହେଇଛି, କିନ୍ତୁ ଆହୁରି ବେଟର ମୋତେ ଦରକାର।
ଆଜ୍ଞା ମ୍ୟାମ୍।
ମୋତେ ଆହୁରି ଆହୁରି ବେଟର ଦରକାର।
ଆଜ୍ଞା ma'am, sure ma'am,
ଏଇ ସ୍କେଲଟା ତମ ପାଇଁ କନଭିନିଏଣ୍ଟ କି ନାହିଁ ମୋତେ କହିଲ ଆଗ।
sure ma'am, sure ma'am.
ମୋତେ କାହିଁ ଲାଗିଲା ତମେ ଟିକେ ଟାଣି ହେଇକି ଗାଇଲା ଭଳିଆ, ଉପରକୁ ଯେତେବେଳେ ଯାଉଛି ଗଳାର ଫ୍ଲେକ୍ସିବିଲିଟି ପଳଉଛି ତମର।
ନା, ସେଇଟା ଆକ୍ଚୁଆଲି ମାନେ ତଣ୍ଟି ମୋ ଶୁଖିକି ରହିଯାଇଛି, ବଟ୍ ସେମିତି ମୋ ଆକ୍ଚୁଆଲି ମୋ ସ୍କେଲ୍ ହେଉଛି ଡି ସାର୍ପ, ମୁଁ ଏ ସାର୍ପରେ ଗାଉଛି ତ।
ହଁ, ଯାହା ବି ହଉ, ମୋତେ କିନ୍ତୁ ଲାଗିଲା ତମେ ଟିକେ ଟାଣି ହେଇକି ଗାଇଲା ଭଳିଆ, କିନ୍ତୁ ପରଫେକ୍ଟଲି ଗାଇଛ ଗୀତ, କିନ୍ତୁ ଗଳାରେ ଆଉ ଟିକେ କାମ ଦାମ ଦରକାର ଥିଲା।
ଆଚ୍ଛା ମ୍ୟାମ୍, ଚେଷ୍ଟା ଆଜ୍ଞା। ଠିକ୍ ଅଛି, ଠିକ୍ ଅଛି।
ଆଜି ପାଇଁ ମୋ ତରଫରୁ ତମେ, ହଁ,
ଅପା, ଆପଣଙ୍କୁ ଲାଗୁନି ଆମେ ତାକୁ ଗୋଟେ ସୁଯୋଗ ଦେବା ଦରକାର, ଅପରଚ୍ୟୁନିଟି?
ମୁଁ ସେ କହି ଆସୁଥିଲି,
ଆଚ୍ଛା,
Thank you,
ମୁଁ କହି ଆସୁଥିଲି ଯେ ଆଜି ଗୋଟେ ତମକୁ ଚାନ୍ସ ଦିଆଯାଉଛି।
thank you ma'am, thanks ma'am.
but it was not up to the mark. ହଁ Ayushman,
Yes,
Understood, understood sir.
ମାନେ ତମର ଯାହା କ୍ୟାଲିବ୍ରିଟି ଅଛି, ତମର ଯାହା ପର୍ସନାଲିଟି ଅଛି, ସେଇ ଲେଭେଲର ପରଫର୍ମାନ୍ସ ଏଇଟା ନୁହଁ। ବଟ୍ ଯେହେତୁ କନସିଡର କରାହେଉଛି ତମ ପରଫର୍ମାନ୍ସକୁ, ତ
just because of last time ଯୋଉ ବେଟର ଠୁ ବେଟର ଅଛି।
ୟେସ୍, ଏକ୍ଜାକ୍ଟଲି। ତ କ'ଣ
ହେଲା।
Thank you sir.
କହୁଛ, ଯିବା ଆଗକୁ?
ଅବଭିୟସଲି ସାର୍, ମୁଁ ଆଗକୁ ଗଲେ ଆହୁରି ବେଟର୍ କରିବି।
Promise?
ଆଗକୁ ନିରାଶ କରିବନି?
ଆଗକୁ ଜମା ବି ନିରାଶ ହେବିନି, Promise ma'am, no promise.
Promise? ଚલો, Okay.
Okay, great. ତମେ ଆସୁଛ ଆଗକୁ।
Thank you.
Thank you, thank you sir.
Thank you so much. Thank you. Congratulations. Next time ପାଇଁ ବିଲକୁଲ ନୋ କମ୍ପ୍ଲେନ୍।
ନା ନା, ନେକ୍ସଟ ଟାଇମ୍ ଆଉ ମ୍ୟାମ୍କୁ କି ସାର୍କୁ କାହାକୁ ବି କମ୍ପ୍ଲେନ୍ ଦେବାକୁ ଚାନ୍ସ ଦେବିନି।
ହଁ, ସୁଯୋଗ। ଆଚ୍ଛା, ଦେଖାଯାଉ କେତେ ବାଟ କ'ଣ ହଉଛି ଆଣ୍ଡ ବଢ଼ିଆ ସେ ପ୍ରିପେୟାର କରିକି ଆସ।
Thank you.
Thank you. ଜୋରଦାର କରତାଳି ସହିତ ସଞ୍ଜୀବନୀ ନାଥଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ। ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ। ଯିବାକୁ ଗୁଣ୍ଡିଚା ଘର ସାରିଲାଣି ତାର, ଜଳଦି ଉଠୁ ଉଠୁ ହୋଇଲ ବାହାର। ଯିବାକୁ ଗୁଣ୍ଡିଚା ଘର ସାରିଲାଣି ତାର, ଜଳଦି ଉଠୁ ଉଠୁ ହୋଇଲ ବାହାର। ନା ଦିନ ନା ରାତି ଭକତ ଗହଳି, ନା ଦିନ ନା ରାତି ଭକତ ଗହଳି, ନଥିବଟି ନିଦ ତୁମ ନୟନ ଯୁଗାଳି, ନଥିବଟି ନିଦ ତୁମ ନୟନ ଯୁଗାଳି। ମୁକୁଳି ବହୁଡ଼ିବ କି ଆନନ୍ଦେ ମଣିମା, ବହୁଡ଼ିବ କି ଆନନ୍ଦେ। ଶ୍ରୀଚରଣ ସେବେ ଶୁଆଇ ମୁଁ ଦେବେ, ଶ୍ରୀଚରଣ ସେବେ ଶୁଆଇ ମୁଁ ଦେବେ, ଶ୍ରୀଗୀତ ଗୋବିନ୍ଦ ଗାଇ ତ୍ରିପଟା ଛନ୍ଦେ ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ। ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବି କି ଶ୍ରୀ ଅଙ୍ଗେ।
ସଞ୍ଜୀବନୀ, ଇସ୍, ଖୁସି ଅଛ? ଭଲ ଲାଗିଲା ତମକୁ?
ବହୁତ ଖୁସି ଅଛି। ମୋ ପ୍ରଭୁଙ୍କୁ ଆରାଧନା କରି ମୁଁ ଗାଇଛି, ମୋର ବେଷ୍ଟ ଦେବାକୁ ଚେଷ୍ଟା ବି କରିଛି।
ଆଚ୍ଛା, ଜଜେସ୍ ମାନେ।
ବାକି ମ୍ୟାମ୍ ଆଉ ସେମାନେ ଯାହା କହିବେ।
ଆଚ୍ଛା, ଠିକ ଅଛି। ଶାଶ୍ୱତ ସାର୍, ଆପଣଙ୍କୁ କେମିତି ଲାଗିଲା?
ସଞ୍ଜୀବନୀର ଅର୍ଥ ତମେ ଜାଣିଥିବ ବୋଧେ, ଜାଣିଛ ନା?
ଆଜ୍ଞା,
ତମେ ଏଇ ଶୋର ହଉଛି ସଞ୍ଜୀବନୀ ବୁଟି, ମୁଁ ଏହା ହିଁ କହିବି,
thank you sir, thank you.
wow,
କାରଣ ତମେ ନିହାତି ଭାବରେ ମୋତେ ଲାଗୁଛି ବହୁତ ଆଗକୁ ଯିବ। ଆଉ ତମର ଗଳାରେ ତମର ହରକତ ଯାହା ବି ଅଛି, ମାନେ ଅଲମୋଷ୍ଟ ପରଫେକ୍ସନ୍ ଆଡ଼କୁ ତମେ ଯାଉଛ, ଅଲମୋଷ୍ଟ, ରାଇଟ୍?
ଏଇଭଳିଆ ଯଦି ଲେଭେଲରେ ପ୍ରାକ୍ଟିସ୍ ଜାରି ରହିବ, ମୋତେ ଲାଗୁଛି ତୁମେ ବହୁତ କିଛି ଆଚିଭ୍ କରିବ ନିଜ ଲାଇଫ୍ରେ। ସଞ୍ଜୀବନୀ, ତମ ନାଁ ଯେମିତି, ତମ କାମ ସେମିତି ଏବଂ ତମର ଜନ୍ମ ମଧ୍ୟ ସମାଜ ପାଇଁ କିଛି ଗୋଟେ ଭଲ ଜିନିଷ ପାଇଁ ହେଇଥିବ। So all the best and God bless you.
Thank You, thank you so much.
Thank you sir.
Gita madam.
Sanjibani, ଗୀତ ଶିଖୁଛ ତମେ?
ଆଜ୍ଞା।
ଜଣାପଡ଼ୁଛି ତମ ଗଳାର ଟିମ୍ବର। ମୁଁ ଜାଣିନି, ମୁଁ କହିପାରିବିନି ଏ ଶୋର ତ ଜଣେ ହିଁ ୱିନର୍ ହେବ, କିନ୍ତୁ ତମର ଏକଦମ ବ୍ରାଇଟ୍ ଫ୍ୟୁଚର୍। ତମେ ଦିନେ ନା ଦିନେ ଦିନେ ନା ଦିନେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ନିହାତି ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
Thank you, ma'am.
ତମ ଭଏସ୍ର ଯାହା ଟିମ୍ବର ଅଛି ନା, ଆଉ ଆଜି ପାଇଁ ତ ତମେ କ'ଣ ତମେ ସିଲେକ୍ଟ ହେଉଛ।
Thank you.
କାହିଁ ତମ ସାଙ୍ଗରେ ଖେଳିବି, ମୁଁ ଖେଳିଲିନି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଖାଲି ଗୋଟେ ମୋର ଅନୁରୋଧ, ତମେ ରକ୍ଷା କରିବ ଯେ ୱାର୍ଡିଙ୍ଗସ୍ ଗୁଡ଼ାକ ଆଉ ଟିକେ କ୍ଲିୟର କରିବ। ଭାବ ଅଛି ତମ ଗଳାରେ, ଆଉ ଟିକେ ୱାର୍ଡିଙ୍ଗସ୍ କ୍ଲିୟର କରିବ।
ନିଶ୍ଚୟ ma'am.
Okay, all the best.
ଆଜ୍ଞା।
Thank you so much. Sanjibani, ଶାଶୁ ସାତ କହିଦେଲେ ଏଇ ମଞ୍ଚ ପାଇଁ ତମେ ସଞ୍ଜୀବନୀ।
ଆଜ୍ଞା।
ପୁରା ଖୁସି ତ?
ବହୁତ ଖୁସି।
ଇସ୍, ଆହୁରି ଆହୁରି ପ୍ରିପାରେସନ ଦରକାର।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ।
ଆଗାମୀକୁ ଆହୁରି ଭଲସେ କରିକି ଆସିବି।
ୱାଓ, ବହୁତ ବଢ଼ିଆ। Very all the best and ବହୁତ ସୁନ୍ଦର ଥିଲା। Thank you.
Thank you everyone.
ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣେଇଛି। କାହାର ପ୍ରତିଭା ହବ ସର୍ବଶ୍ରେଷ୍ଠ, ସେଇଟା ତ କହିବ ସମୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।